ଟ୍ରାକ୍ଟର ଚୋରକୁ ଗିରଫ କଲା ଲୋଇସିଂହା ପୋଲିସ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ଅନୁସାରେ ଲୋଇସିଂହା ଥାନା ଅନ୍ତର୍ଗତ ନଅଗାଁ ବି ନିବାସୀ ନିରଞ୍ଜନ ପ୍ରଧାନ ଗତ 21 ତାରିଖ ଦିନ ରାତିରେ ରୁଗୁଡ଼ିଖାଲରେ ଥିବା ତାଙ୍କ ଗ୍ରୋସରୀ ଦୋକାନ ସାମ୍ନାରେ ତାଙ୍କ ସ୍ୱରାଜ ଟ୍ରାକ୍ଟର ରଖିଦେଇଥିବା ବେଳେ କେହି ଜଣେ ଦୁର୍ବୃତ୍ତ ଟ୍ରାକ୍ଟର ଚୋରି କରି ନେଇଥିବା ସମ୍ପର୍କରେ 22 ତାରିଖ ଦିନ ଲୋଇସିଂହା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶରେ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ ଏହି ମାମଲାରେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଖୁଜେନପାଲିର ଭାଗବତିଆ ମହାନନ୍ଦଙ୍କ ପୁଅ ଶାନ୍ତନୁ ଓରଫ ବ୍ରହ୍ମଚାରୀ ମହାନନ୍ଦଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅଭିଯୁକ୍ତଙ୍କ ଠାରୁ ଚୋରି ହୋଇଥିବା ସ୍ୱରାଜ ଟ୍ରାକ୍ଟର ମଧ୍ୟ ଜବତ ହୋଇଥିବା ସୂଚନାରେ କୁହାଯାଇଛି। ଅଭିଯୁକ୍ତ ଶାନ୍ତନୁଙ୍କ ନାମରେ ପୂର୍ବରୁ ମଧ୍ୟ ଖପ୍ରାଖୋଲ ଓ ଆଗଲପୁର ଥାନାରେ ଟ୍ରାକ୍ଟର ଚୋରି ମାମଲା ରହିଥିବା ଏସ୍ଡିପିଓ ଶ୍ରୀ ସାହୁ କହିଛନ୍ତି।
ଗତ 21/22/2024 ରାତିରେ ଆମର କମ୍ପ୍ଲେନାଣ୍ଟ ଅଛନ୍ତି ଏଥିରେ ନିରଞ୍ଜନ ପ୍ରଧାନ, ଯାହାଙ୍କ ଘର ହେଉଛି ନଗାଁ ବି। ତାଙ୍କର ରୁଗୁଡ଼ିଖାଲ ପାଖରେ ଗୋଟେ ଗ୍ରସରୀ ଦୋକାନ ଅଛି। ତାଙ୍କର ଗୋଟେ ଟ୍ରାକ୍ଟର ଅଛି, ଟ୍ରାକ୍ଟର ନମ୍ବର OD 05Q 9839। ସେ ତାଙ୍କ ଗ୍ରସରୀ ଦୋକାନ ଆଗରେ ଟ୍ରାକ୍ଟରଟାକୁ ରଖିଥିଲେ। ରାତିରେ କୌଣସି ଅଜଣା କଲପ୍ରିଟ୍ ସେ ଟ୍ରାକ୍ଟରଟାକୁ ଚୋରି କରି ନେଇଯାଇଥିଲା। ଆଉ ସେଇ ଆଧାରରେ ଆମର ଗୋଟେ ଲୋଇସିଂହା ଥାନାରେ ଗୋଟେ କେସ୍ ହେଇଥିଲା। କେସ୍ ନମ୍ବର 221/24, 379 ଆଇପିସିରେ ଗୋଟେ କେସ୍ଟେ ହେଇଥିଲା। ଆଉ ସେଥିରେ କେସ୍ଟାକୁ ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ କରିକି, ଯେହେତୁ ଗୋଟେ ଟ୍ରାକ୍ଟରଟେ ଚୋରି ହେଇଛି, ଗୋଟେ ଟିମ୍ଟେ କରି ତଦନ୍ତ କରାଯାଉଥିଲା। ତଦନ୍ତ ସମୟରେ ଆମର ଟିମ୍ ବିଭିନ୍ନ ଦିଗକୁ ଆଧାର କରିକିରି, ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକିରି ଜଣେ ଏକ୍ୟୁଜ୍ ଯିଏ ଏଥିରେ ଇନଭଲ୍ଭ ଥିଲେ, ଶାନ୍ତନୁ ବ୍ରହ୍ମଚାରୀ ଆଲିଆସ୍ ମହାନନ୍ଦ, ତାଙ୍କ ଘର ଖୁଜେନପାଲି, ତାଙ୍କୁ ଆରେଷ୍ଟ କଲେ। ଆରେଷ୍ଟ କରିକି ତାଙ୍କ ପାଖରୁ ଯେଉଁ ଚୋରି ଟ୍ରାକ୍ଟରଟାକୁ ଜବତ କରାଯାଇଛି। ଏବଂ ଯେତେବେଳେ ତଦନ୍ତ ସମୟରେ ମଧ୍ୟ ଜଣାଯାଇଛି, ଏଇ ଯେଉଁ ଶାନ୍ତନୁ ଆଲିଆସ୍ ବ୍ରହ୍ମଚାରୀ ମହାନନ୍ଦ ଖୁଜେନପାଲି ଯିଏ ଅଛନ୍ତି, ତାଙ୍କର ଆଗରୁ ମଧ୍ୟ ଏଇ ଟ୍ରାକ୍ଟର ଚୋରିର କେସ୍ ଅଛି ତାଙ୍କ ନାଁରେ, ଯେଉଁଟାକି ଖପ୍ରାଖୋଲରେ ଗୋଟେ 38/24 ଆଉ ଆଗଲରେ 21/24ରେ ଏକ ଦୁଇଟା କେସ୍ ଅଛି, ଯେଉଁଟାକି ସେ ଟ୍ରାକ୍ଟର ଚୋରି ପ୍ରଫେସନାଲ୍ କ୍ରିମିନାଲ୍ ଅଛନ୍ତି। ତାଙ୍କୁ ଆରେଷ୍ଟ କରାହେଇକି ଆଉ ଆଜି ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। ଇଏ ସେ ଟ୍ରାକ୍ଟରର ଚାବି ତାକୁ ମିସୟୁଜ୍ କରିକିରି, ମତଲବ ଡୁପ୍ଲିକେଟ୍ ଚାବି କରିକିରି, କେମିତି କରିକିରି ସେ ଟ୍ରାକ୍ଟରଟାକୁ ଚୋରି କରିକି ଷ୍ଟାର୍ଟ କରିକିରି ଧରି ପଳାଉଛି। ଏଇଟା ଟ୍ରାକ୍ଟରଟାକୁ ସେ ନେଇଯାଇଥିଲା ଆମର ରୁଗୁଡ଼ିଖାଲରେ ଯେଉଁ ଅଛି ଆମର କମ୍ପ୍ଲେନାଣ୍ଟଙ୍କର ତାଙ୍କର ଗ୍ରସରୀ ଦୋକାନ ଅଛି, ସେ ଦୋକାନ ସାମ୍ନାରେ ସେ ନର୍ମାଲି ସବୁଦିନ ଟ୍ରାକ୍ଟରଟାକୁ ପାର୍କିଂ କରନ୍ତି। ଆଜ୍ ୟୁଜୁଆଲ୍ ସେଦିନ ମଧ୍ୟ ରାତିରେ ପାର୍କିଂ କରିଥିଲେ। 21 ତାରିଖ ଦିନ ରାତିରେ ଆକ୍ୟୁଜ୍ ତାକୁ ଟ୍ରାକ୍ଟରଟାକୁ ଚୋରି କରି ନେଇଯାଇଥିଲା। ଟ୍ରାକ୍ଟରଟା ଆମେ ସେ ବ୍ରହ୍ମଚାରୀ ଜଣେ ସୋନପୁରରେ ନେଇକରି ଲୁଚେଇକି ରଖିଥିଲା, ଆମେ ସେ ପାଖରୁ ତାକୁ ରିକଭରି କରିଛୁ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.